Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଏତେ ଜୋରେ ଶୀତ ଯେ ମାନେ କହିବାର ନାହିଁ। ସକାଳୁ ସକାଳୁ ମାନେ ଖରା ଗଲେ ଖରା କାଟୁଛି, ଛାଇକି ଆସିଲେ ଶୀତ କରୁଛି। କ'ଣ କରିବୁ ନିଜେ ବି ଜାଣିପାରୁନୁ। ମୁଁ ତ ରାତି 4ଟାରୁ ଉଠିଲିଣି, ତ ରାତି 4ଟାରୁ ଉଠିଲିଣି, ତଥାପି ଶୀତ କରୁଛି। ତ ରାତି 4ଟାରୁ ଉଠିକି ସବୁ ରୋଷେଇବାସ କଲି ଆଉ ପୁଅ ତାର ନେଇକି ଗଲା, ଡ୍ୟୁଟି ଯାଉଛି, ତ ତା ପାଇଁ ରୁଟି ଭଜା ସେ ନେଇକି ଗଲା, ଖାଇକି ବି ଗଲା। ଆଉ ଏଇନା ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ ଏବେ ଯିବା ଦେଖିବା। ଦେଖନ୍ତୁ, ଖରା ବି ପଳେଇ ଆସିଲାଣି, 8ଟା 10 ହେଇଛି ଏବେ। ଯିବା ଦେଖିବା ଆଜି। ହଁ, ଆଜି ଆମର ଧାନ ଆସିବ। ଆଜି ବି ଦେଇ ଘରକୁ ବି ଯିବାର ଅଛି। ତ ଚାଲନ୍ତୁ, ଗଲାବେଳେ ଆପଣମାନେ ଦେଖିବେ। ମୁଁ ଯାଉଛି ଏବେ ଖଳା ଲିପିବି। ଆଉ ମୁଁ ଏବେ ଖଳା ଲିପିକି ଗଲି। ଦେଖନ୍ତୁ, ପୁରା ବଡ଼ ଖଳାଟା ଲିପିଲି, ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ, ପୁରା ଏପଟରୁ ଯେ ସେଇପଟେ ଯାଏ। ଧାନ ଆସୁ ଆସୁ ଯାଇକି ସନ୍ଧ୍ୟା ହେଇଯିବ, କାହିଁକିନା କଟା ହେଇନଥିଲା। ବାବା ଦେଖନ୍ତୁ ପଳେଇ ଆସିଲେଣି। ଧାନ କାଟୁ କାଟୁ ଟିକେ ଲେଟ୍ ହେବ। ଧାନ ଆସିବ ଆଜି ଲେଟ୍ରେ, ମାନେ ରାତି ବେଳକୁ ଆସିବ। ବାପା ସେଇଥିପାଇଁ ପଳେଇ ଆସିଲେ, କାହିଁକିନା ମେସିନ୍ ଆଉ ଅଲଗା କାହାର ଜଣଙ୍କର କାଟୁଛି, ସେଇଥିପାଇଁ ବାପା ପଳେଇ ଆସିଲେ। ଭାଉଜ, ତ ଚାଲନ୍ତୁ ଦେଖିବା। ଏଇଠି ଜାଣିବରେ। ଆଜି ସଂକ୍ରାନ୍ତିରେ ମୁଆଁ ଖାଆନ୍ତି। ଦୁଇଟା ନେଇଯିବା, ଦୁଇଟା ମୁଆଁ, ଦୁଇଟା ସେଟା। ଆଉ କୁରକୁରି ଦେଇଦିଅ, ଚାରିଟା ଦେଇଦିଅ। ହଁ, ସେତିକି। ଆଉ ଏଇଟା ମୁଆଁ ଦୁଇଟା ନିଅ, ଗୋଟେ ପଲିଥିନ୍, ବଡ଼ ପଲିଥିନ୍ ପୁରେଇ ଦିଅ। ଆମର କିଣା ସରିଲା ସେ।
701 5327.
ଚାଲ, ଯେତିକି ହେଉଛି ହଉ, ନେଇକି ଯାଉଛେ ତ। ହାଇ, ପହଞ୍ଚିଗଲୁ ତାଙ୍କ ଗାଁରେ। ଏଇଟା ଦେଖନ୍ତୁ ବାଟ, ଏଇପଟେ ଏଇନେ ଯିବୁ ଆମେ। ମାଲୋ, ଖାଲି ଶୀତ ଶୀତ, ଛାଇ ଛାଇ ଶୀତ ଘର।
ଝିଅଟା ଆମ ଇଏ ବୋଉ ଯାଏ।
ହଁ, ଏଇଟା ନୁହଁ ବେ, ଏଇଟା। ପହଞ୍ଚିଗଲୁ, ପହଞ୍ଚିଗଲୁ। ସବୁ କୁଆଡ଼େ ଗଲେ? ଏ ଇରେ, କଣ କରୁଛ? କାମ କରୁଛ? କୁଆଡ଼େ ଗଲେ କିରେ? ଏ ଏଇଠି ବାଟରେ ବସିଥିଲି, ତା ପାଇଁ କୁମ୍ଭୀର ଆସିଛି। ଦେଖନ୍ତୁ ଏଇଟା, ସେ କିନ୍ତୁ ଡରିକି ଯାଇକି ତାଙ୍କ ଘରେ ପଇଛି। ଏ ଟୁଙ୍ଗୁରୁ, ଡରୁକୁରା କୋଉଠିକାର। ହେଇ, ଦେଖିବନି କେମିତି ଚାଲିବ। ହେଇ, ଦେଖିଲୁ, ଏଇଟା ଟାଣ ଏଇଟା।
ମହିଳାମାନେ ସାଧାରଣତଃ ଯେକୌଣସି କାର୍ଯ୍ୟ କଲେ ସେମାନେ ନିଟଲି କରିଥାନ୍ତି।
ଏଇଟା ଟାଣ। ସେ ସୁତୁଲିଟା କୁଆଡ଼େ ଗଲା?
ସାମାନ୍ୟତମ ମହିଳା ନୁହନ୍ତି ଯାହାଙ୍କର ଯାହା ଇଏ ଥିଲା
ତଳେ ପଶି ଯାଉଛି ଆଉ। ହେଇ, ଦେଖିବନି କେମିତି ଚାଲିବ।
ଭାରତବର୍ଷ ପାଇଁ ଗୋଟେ।
ଏଇ ଦେଖିଲୁ, ଦେଖ କେମିତି ଚାଲୁଛି।
କାମୁଡ଼ିବ କି କାମୁଡ଼ିବ?
ନେଇଯା, ନେଇଯା, ରଖିଦେବୁ ତମ ଘରେ, ସେଠି ନହେଲେ କଳି କରିବ।
ହଁ, ନେଇଯା, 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 ନେଇଯା।
କଳି ନାଗିଟା ସାରା।
ଚାଲନ୍ତୁ ଯିବେ ଦେଖିବା ଆଜ୍ଞା। ଚାଲନ୍ତୁ ଦେଖିବା, ମୋ ଦେଇର ନୂଆ ବେଡ଼୍ ତିଆରି ହେଉଛି ତ।
ଦେଖିଲୁ କଣ ବାହାରିଛି କଣ? ବୋଉକୁ ଦେଖିଦେବୁ, ବୋଉ ଇଏ କରିବ।
ଆସିଛନ୍ତି ତିଆରି କରିବା ପାଇଁ ତ ସରି ପାଖାପାଖି ସରିବା ସରିବା ଉପରେ ହେଲାଣି। ଆଉ ଖାଲି ଯେଉଁ ଯୋଡ଼ା ହେବ ନା, ଖାଲି ଯୋଡ଼ା ହେବ। ବଢ଼ିଆ ହେଇଛି ଡିଜାଇନଟା। ଏଇଟା କାହା ପାଇଁ କରିଛୁ? ହଁ ତ, କାହା ପାଇଁ?
କାହାର ତ ଦେଖୁଛୁ, ଯୋଉଠି ଥୁଆ ହେଇଛି ତାହାର।
ନା ମୋ କାହିଁ ବାସୁଛି। ଏଇଟା ଗୋଡ଼ ପଟାଟା ନା? ଏଇଟା କ'ଣ କଣା ହେଇଛି?
ଏଟା କଣ ହେଇଛି? କିଛି ନାହିଁ, ଏଟା ମାରିବେ ଇଏ।
କ'ଣ ମାରି?
ଇଏ ମାରିବେ, ଏଟା ପ୍ଲାଏ ଦିଟା ଦେଖି।
ଆଚ୍ଛା, ଏଇଟା ପ୍ଲାଏ ଆସିଛି, ପ୍ଲାଏ ଆସି ସାରିଲାଣି। ଆଉ ଚକ କୁଆଡ଼େ ଗଲା?
ଚକ ଘରେ ଅଛି, ଦେଖିନି।
ମୋ ଦେଇର ଚକ ଲଗା ଖଟ। ହଁ, ଏଇଟା କାନ୍ଥ ଆଲମିରା ପାଇଁ ସେଇଟା।
ବିଟ ବିଟ ଏଟା।
ହଁ।
ଏଟା ଇଏରେ ଲାଗିବ।
କୋଉଠି? ଏଇ ଯୋଉ ବେଡ଼ରେ ତା ଇଏରେ, ଏଇଠି, ଏଇଠି, ଏଇଠି।
ବକ୍ସ ଖଟ ପା।
ହଁ, ବକ୍ସରେ ଲାଗିବ ସେଇଟା।
ହଁ।
ହଁ, ଭଲ ହେଇଛି। ଏଇଥିରେ କିଛି ଡିଜାଇନ ତ କାହିଁ ହେଇନି।
ଚକ ଲାଗିବ।
ଏ ଚକ ଲାଗିବ ଏଇଟା ନା? ଏଇଠି କାହିଁ ଡିଜାଇନ କରାହେଇନି ନା କରାହବନି ଏଟା? ପ୍ଲେନ୍ ରଖିବ ନା? ମୁଁ ରହିବିନି, ତୁ ମୋତେ ରହିବା କଥା କହନା। ନା, ମୋତେ ରହିବା କଥା କହନା। ଇଆଡ଼େ କ'ଣ ଅଛି ଲୋ? ମା, ମତେ ଫୁଲ ଗଛ ଦେବୁ ହେଲା। କେତେ ଫୁଲ ଦେଖନ୍ତୁ ମୋ ଦେଇ ଘରେ ଫୁଟିଛି। ଆମର ପୂଜା କରିବା ପାଇଁ ଯୋଉ ହଇରାଣ। ଏଇଟା ଦେଖନ୍ତୁ ନା, ହେଡ୍ ବକ୍ସ। ଆଉ ଏଇଟା କିଛି ରହିବନି, ଏଇଟା କିଛି, ଏଇଟା ଫାଙ୍କା।
ଏପଟେ ବା ପ୍ଲାଏ ପଡ଼ିବ।
ହଁ, ଆଚ୍ଛା, ବଢ଼ିଆ ହେଇଛି।
ଆମେ ଆଣିକି ଥୋଇଥିଲୁ ଏଇଠି, ସେଇଟା ମୁଣ୍ଡଟା ଏଇଠି।
ହୁଁ, ଉଠ। ଆଉ ଏଇଟା ମୋର ହେଇଗଲା। ଆଉ ଏଇଟା ମୋର ନା? ହଁ, ଏଇଟା ମୋର। ହଉ, ଅନେଇକି ଟିକେ କରୁନୁ। ହଁ, କୋଉଠୁ କହୁଛି, ପେଟ ଆଡ଼ୁ ନା ପାଟି ଆଡ଼ୁ?
ପେଟ ଆଡ଼ୁ।
ହଉ, ଚାଲ ଦେଖିବା। ଫୁଲ ଗଛ ତ ବହୁତ ସାରା ଲଗେଇଛନ୍ତି, ଆଉ ଆମର ପୂଜା ଗୋଟେ କରିବା ପାଇଁ ପାଉନୁ।
କହୁଥିଲେ।
କ'ଣ କହିଲେ?
କହିଲେ ଦେଇଦେବି ମୋ ଶାଳିକି ଆଉ।
କ'ଣ କହିଲେ ଏଇଥର କହ।
କହିଲେ ନନା, କହିଲେ ଏଇଟା ମୋ ଶାଳିକି ଦେଇଦେବି। ମୁଁ କହିଲି ଆଉ ଏଇ ନା ଭାଇ, ତମେ ବନ୍ଦ କର ସେତିକି, ଆଉ କର ନା, ସେ କହିଲେଣି।
ଆଉ ଦେଖନ୍ତୁ ଫୁଲ ଗଛ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମୋ ଦେହରେ ଲଗେଇଛନ୍ତି। ପୁରା ବଗିଚା, ସେବତୀ ବଗିଚା।
ତୁ ଦେଖିନୁ ମା, ଏଇ ବର୍ଷ ପାଣି ନାହିଁ ବୋଲି ବହୁତ ହଇରାଣ, ଏତିକିରେ ପଡ଼ି ଫୁଟିଛି ଜାଣିଛୁ।
କେତେ କଷ୍ଟ କରିକି ମୋ ଦେଇ ଲଗଉଛି। ଏଇଟା କି ଦେଇ, ଗୋଲାପ ଫୁଲ ଫୁଟୁନି?
ନା, ଏରା ଫୁଟିକି ଗଲାଣି ଦେଖୁନୁ। ଆହୁରି ଥିଲା ବେଳେ ଆସିକି ଲଗେଇବୁ।
ଆଉ କ'ଣ ପନିପରିବା ଲଗେଇଛୁ?
ହେଇରା ତ ପିଆଜ ରସୁଣ ନନା ଆଣିଥିଲେ ସେ ଶାଗ ଖାଇବୁ ବୋଲି ଲଗେଇଛୁ, ଆଉ କଣ ଦେଖୁନୁ।
ଆସୁନୁ ଦେଖିବା। ଚାଲ ଦେଖିବା ବାଡ଼ିରେ ଦେଇ ଘର କ'ଣ ଲଗେଇଛନ୍ତି।
ଶାଗ ଖାଇବୁ ବୋଲି ପାଣି ପକାଇନି, ଆଜି ପାଇପ୍ ପକେଇନି। ପଭା ଆଣିଥିଲା କୋବି ଶାଗ ତ ଆଉ ଲଗେଇଦେବି।
କେତେଟା ଡ୍ରମ୍ ଥୁଆ ହେଇଛି, କେତେଟା ଡେକେଚି, 1, 2, 3, 4, 5, 6, 7, 8, 9, 10ଟା। ଏଇଟା ଏଇ ଯୋଉ ଇଏ ଗଛ, ଧନିଆ ଗଛ, କଲିକତା ଧନିଆ। ଆମର ପା ତିନିଟା ଚାରିଟା ଗଛ। ଏଇଟା କ'ଣ? ଏଇଟା କ'ଣ? ଦେଖନ୍ତୁ, ଦେଇ ଘରେ ସବୁ ପନିପରିବା ଲଗେଇଛନ୍ତି।
ଧନିଆ ଲଗେଇଛୁ ଦି ଚାରି।
କୋବି, ଶାଗ ଗଛ, ପିଆଜ, ସେଟା ସବୁ ପିଆଜ, ରସୁଣ ଗୋଟେ କିଆରି ବୋଧେ ନା? ରସୁଣ ଗୋଟେ କିଆରି, ସେପଟେ ଲଙ୍କା, କଲରା।
ଏରା କଣ କହିଲୁ?
ଆଉ ସେପଟେ ଆମର କ'ଣ?
ଗୋଡ଼ି ଜାଗାଟା ତ ସେଇଥିପାଇଁ ବାଗ ହଉନି ଖାଇବା ପାଇଁ।
ଏ ପିମ୍ପୁଡ଼ି ଚଢ଼ିଗଲେ। ସବୁ ଲଗେଇଛନ୍ତି ପନିପରିବା। ଆଉ ନନା ତାଙ୍କର ବୁଲୁଛନ୍ତି ବାଇଆଙ୍କ ଭଳିଆ। ଶିମ୍ବ ଲଗେଇଛ? ଶିମ୍ବ ହେଲାଣି ତ?
ଏଇ ଗୋଟେ ଗଛ ଥିଲା ଯେ ଖାଇଗଲା ଆଉ ଗାଈ ଆଉ।
ଓଇ, କ'ଣ ନଣିଆ ଗଛ? ଏଇଟା କ'ଣ ସବୁ ଲଗା ହେଇଛି କହିଦେଲ। କ'ଣ ଲଗା ହେଇଛି ସବୁ କହିଦଉନ। ହଁ।
ଭାଉଜ କଣ କରୁଥିଲେ?
ବଲ। ଏଇଟା କ'ଣ ପୁଅ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କୋବି ଗଛ। ଆଉ ଏଇଟା ବହୁତ ଆମେ ଶୁଣିଲୁ। ଆସ, ଚାଲ ଚାଲ। ମାମାକୁ ପ୍ୟାଣ୍ଟ ପିନ୍ଧିଦେବ। ପ୍ୟାଣ୍ଟ ନ ପିନ୍ଧିକି ଚାଲ, ଏଇଟା କଣ? ହଁ, ଚାଲ ସିଆଡ଼େ ଯିବା, ମାଟି ଘରକୁ, ରୋଷେଇ ଘର ଦେଇ।
କଣ ଖାଇବୁ କରିଦେବି?
ଦେ, ଯାହା ଅଛି ତୋର ଖାଇବା ଆଉ ଯାହା ତୁ ଦବୁ ସେୟା ଖାଇବୁ ଆଉ।
ସିମେଇ କରିଦେବି, ଖାଇବୁ ନା ଇପି ଆଣିକି କରିଦେବି?
ସିମେଇ ଇପି। ରୋଷେଇ ଘର ଦେଇର ଇଆଡ଼େ। ଏଇଟା ମୋ ଦେଇ, ଏଇଟା ଦେଇ ରୋଷେଇ ଘର। ଆରେ, ଏଠି କ'ଣ କରୁଛ? କ'ଣ କରୁଛ?
ପୁରୀ କରାହବ।
ପୁରୀ।
ଦେଇ ରୋଷେଇ କରୁଛି। କଣ ଅଛି ଦେଇ ସବୁ କେମିତି ରଖିଛି ଆଉ?
ଏତେ କଣ କିଏ ଖାଇବା ଇଚ୍ଛା ନାହିଁ କିଛି ଖାଇବା ପାଇଁ। ଏଇଟା କ'ଣ? ତୁତୁ।
ଖାଇଦେବୁ।
ଖାଇବା। ଏଇଟା କ'ଣ? ଏଇଟା ଚଟଣି। ଚଟଣି ଦେଖିବା ଟିକେ। ଚଟଣି ଦେଖନ୍ତୁ, ଓଲୁଆ ଚଟଣି। ଏଇ ମୁଁ ଆସିଛି ଦେଇ ଘରକୁ ନା, ମୋତେ ପୁରା ଦଉଛି ଖାଇବା ପାଇଁ, ଦେଖୁଛନ୍ତି ନା?
ତୁ ଆଇଲୁଣି 3ଟା ବେଳୁ, ଆଉଛି କଣ ଖାଇବୁ?
ମୋତେ ଦଉଛି ଓଲୁଆ ଚଟଣି ଆଉ କୋବି ଭଜା। ମାନେ ମୁଁ ତା ଘରକୁ କେବଳ ମୁଁ ଏଇରା ଖାଇବା ପାଇଁ ଆସିଛି।
କ୍ଷୀର ଖାଇଦେଇକି ଯାହା। ତୁ ଫୋନ କଲୁନି ସକାଳୁ?
ଏଇ ଫୋନ୍ କରିନି, କେତେ ଥର ଫୋନ୍ କରିଛି କହ? କେତେ ଥର କରିଛି କହୁନୁ?
ମୁଁ କଣ ଦେଖିଥିଲି କି?
ଆଉ ଫେରେ ତୋର ସେଇଟା ଭୁଲ ନା ଆଉ ମତେ କହୁଛୁ। ଖାଇବୁ? ଏଇ ଘରେ ଚଉରା ଗଛ। ଏଇ ଯା ଯା, ପ୍ୟାଣ୍ଟ ପିନ୍ଧିକି ଆସିଲୁ ବାପା। ତାଙ୍କର ଚଉରା ଗଛ ପୁରା ବର ଗଛ ଭଳିଆ ହେଇଯାଇଛି, ଦେଖନ୍ତୁ। ବଢ଼ିଆ ଯେ, ବଢ଼ିଆ ଲାଗୁଛି। ଫୁଲରେ ଖାଲି ଢାଉ ଢାଉ କି ଦେଖାଯାଉଛି ଧଳା।
ନା, ଏଇଟା ମତେ ଦବ ହେଲା। ନା ନା, ଦବ ଏଇଟା। ଏଇଟା କାହା ପାଇଁ କରୁଛ? କାହା ପାଇଁ କରୁଛ? ନା ନା, ଏଇଟା କାହା ପାଇଁ କରୁଛ? ହବନି ନାହିଁ, ମୁଁ ଧରିପାରିବିନି, ମୁଁ ଧରିପାରିବିନି ମା, ମୋ ଗୋଡ଼ ଦରଜ ହେଇଯାଇଛି।
ଚାରିଆଡ଼େ। ଏଇ ଆସ ଆସ, ଫଲୋ ମି, ଆସ। କେତେ ସୁନ୍ଦର ଫୁଲ ଲଗେଇଛନ୍ତି ଦେଇ ଘର, ବଢ଼ିଆ ଲାଗୁଛି। ମୋତେ ସତ କହିବାକୁ ଗଲେ ମୋ ଦେଇ, ବଡ଼ ଦେଇ ଘର, ତାଙ୍କ ଏପଟ ଏରିଆ ବହୁତ ବଢ଼ିଆ ଲାଗେ। ଆଉ କ'ଣ କରୁଛ କିରେ? କ'ଣ କରୁଛ କିରେ?
ଟଙ୍ଗୁରୁ।
ଆଉ କଣ ଆମେ ବୁଲୁଛୁ କହିଦେଲୁ? ଓଇ, କଣ ଆମେ ବୁଲୁଛୁ?
ଆମେ ବୁଲୁଛୁ।
ତାଙ୍କର ଏଠି ପନିପରିବା ଲଗାନ୍ତି, କିନ୍ତୁ ଏ ବର୍ଷ ଲଗେଇନାହାନ୍ତି। ସେପଟରେ ଲଗେଇଛନ୍ତି ନା ତ ଏପଟେ ବହୁତ ଆପଣମାନେ ତ ଦେଖିଥିବେ, ଯିଏ ଦେଖିଥିବେ ତ ଏଇମାନେ ସବୁ ପନିପରିବା ଲଗାନ୍ତି। ଆଉ କଲରା ଗଛ କାହିଁକି ଇଏ ହେଇଯିବ, ସେଥିପାଇଁ ଗୋଟେ କଲରା ଗଛଟା ଲଗେଇ ଦେଇଛନ୍ତି। ଆଉ ଏଇଠି ଦୋଳି ହେଇଥିଲା, ଆମେ ଖେଳିଥିଲୁ। ଦେଖନ୍ତୁ ସଜନା ଗଛରେ କେତେ ଫୁଲ ହେଇଛି। ଆମ ବାଡ଼ିରେ ସଜନା ଗଛଟେ ଅଛି, କିନ୍ତୁ ତା ଦେହରେ ଗୋଟେ ପତ୍ର ବି ନାହିଁ। ଗଛ ପତ୍ର ଏନେ ସବୁ ପୁରା ଲଟା ଭର୍ତ୍ତି ହେଇଯାଇଛି। ହଁ ସାର୍, ସାର୍ ଆମର ପଳେଇ ଆସିଲେ ସ୍କୁଲରୁ। ଆଉ ତମେ ଏଇରେ ପିନ୍ଧିକି ପଳଉଛନ୍ତି?
ହଁ, ଏଇଟା ବି ସ୍କୁଲ ପ୍ୟାଣ୍ଟ। ଏ ଡ୍ରମରେ।
4ଟା ବାଜିଲା, ଛୁଆ ଆସିକି ଡାଇରେକ୍ଟ ଯାଇକି ବାଥରୁମରେ ବସିଲା।
ଦେଖିବି।
ଚାଲ।
ମିଶିକି ପଳେଇଥିଲା ରାତିରେ।
ଆମ ଛୁଆ ଦିଟା ପଳେଇ ଆସିଲେ। ହଁ।
ପୁରେଇ ଦେଲୁ ବେଗରେ?
ଆରେ।
ବ୍ଲାଉଜ ବୋଉଙ୍କର।
କୁମ୍ଭୀର।
ହଁ, ପୁରେଇଲି। ଏ ଭାଇ, ଛୁଆ ତାଙ୍କର ପୁରା ଖୁସି ଆଉ।
ବୋଲେ ରହ।
ଏ ବାପୁନି, ସିଏ ତ ଆସିକି ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଲା ଆଉ ଯାଇକି ଧୋଇ ଧୋଇକି ଆସିଲା ଘରକୁ। ତୁ ଯାଉନୁ, ଧୋଇ ଧୋଇକି ଆସିବୁ।
ତୁ ରହୁଛୁ।
ତୁ କଣ ଟାଣିଲାଣି ଏଟାକୁ?
କାଲି ଛାଡ଼ିଦେବି।
ନା, ନାଇଁ, ମୁଁ ଆସିବି। ମୁଁ କଣ ଆଉ ଆସିବିନି କି? ଆସିବି। ଆସ, ଆଉ ଥରେ ହାଇ କର, ହାଇ କର।
ଛାଡ଼ିଦେ।
ହାଇ। ବାପୁନି, ବାପୁନି, ହାଇ କରିଦେ।
ହାଏ, ଯାଉଛି ଗାଧେଇ, ଏ ଗାଧେଇ।
ପାଣି ପତଳା କରିବୁନି।
କହିଲା ମୁଁ ଯାଉଛି ଗାଧେଇବି।
ତ ଆମେ ଏବେ ଯିବୁ, ବାହାରିଲୁଣି। ଆଉ ଛୁଆ ତ ଆସିଗଲେ, ଏମାନଙ୍କୁ ଅପେକ୍ଷା କରିଥିଲୁ, ଆସି ନଥିଲେ ସ୍କୁଲ। ତ ଯାଉଛୁ, ଏବେ ଯିବୁ ଆଉ।
ଚାରିଟା ଚାରିପଟ।
ହଉ ନା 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 ନା, ମୁଁ ଯାଉଛି, ଯାତ୍ରାକୁ ଯିବ ହେଲା।
ଆଉ ଖାଲି 3 ବର୍ଷ।
ଯିବ ହେଲା। ହଁ, ତମେ ଯିବ। ତ ଆମେ ଏବେ ବାହାରିଲୁ ଯିବା ପାଇଁ, ଆସ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ପୁଅ, ଏ ଫୁଲ ଗଛରେ ବହୁ ଫୁଲ।
ଏଇଟା ଦେଖି।
ଫୁଲ ଗଛ, ଫୁଲ ଗଛ ଦିଅ, ଫୁଲ ଗଛ, ଫୁଲ ଗଛ ଦେଇ ଦେଲେ, ଫୁଲ ଗଛ ଦିଟା। ମୁଁ ଫୁଲ ଗଛ ନେବି ଦେଇ, ଶୀତ ଲାଗିଲାଣି।
ସେଇଟା ନବ।
ଆରେ ମାଙ୍କଡ଼, ଫୁଲ ଗୁଡ଼ା ନେବି କି ଫୁଲ ଗଛ ନେବି?
ନଉନୁ, ତୋର କେମିତି ନବୁ?
ବୋଉ ଫୁଲ ଗଛ ତୋଳୁଛନ୍ତି, ଫୁଲ ଗଛ ଉପାଡୁଛନ୍ତି, ମୁଁ ନେବି ବୋଲି। ଆଲେ ଏ କୋଉଦିନ ଫୁଟିଲା ଗଛ ଦିଟା ଦିଅ।
ଫୁଲ ମଉଳି ଯିବ।
ହଁ, ମଉଳିବନି। ଆମର ସେ ଶୀତ ଦିନ ଆଉ କିଛି ହବନି, ମଉଳିବନି।
ହଁ, ସେଇ ଗୋଟାକ ଦେଇଦିଅ, ଆଉ ଦିଅ।
ହଳଦିଆ, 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 ହଳଦିଆ ଦେଇ, ଧ ଧ ଗଛ ଏଇ ଇଏଟେ ଦେ, ଜରିରେ ପୁରେଇକି ଦେ।
ମାରିବୁନି, ଥରେ ନେଲେ ଯେ ମାରିଦେଲେ।
I ଆସ, ମା ପିଅ ଦି ଜଣଙ୍କ।
ପଡ଼ିବନି ସେ, ଦି କର ଗୋଡ଼ ଦେଇକି ବସିବ ମାନେ ପଡ଼ିବନି ଟୋଟାଲି, ହେଲା ଶୁକାନ୍ତି।
ତ ଫ୍ରେଣ୍ଡ, ଆମେ ଏବେ ଦେଇ ଘରୁ ଆମ ଘରକୁ ଫେରୁଛୁ। ତ ଚାଲନ୍ତୁ, ଆଉ ଦେଖିବେ ଆଗରେ ଗୋଟେ ଜଙ୍ଗଲଟେ, ଛୋଟ ଜଙ୍ଗଲଟେ, ଶାଳ ଜଙ୍ଗଲଟେ ଅଛି। ତ ତା ଭିତରଟା ଏତେ ଥଣ୍ଡା ଯେ ମାନେ ଗୁମ୍ଫା ଟାଇପ୍ର, ଦେଖୁନାହାନ୍ତି, ଆଗଟା ପୁରା ଗୁମ୍ଫା ଟାଇପ୍ର ଦେଖାଗଲାଣି। ତ ଚାଲନ୍ତୁ, ତା ଭିତରେ ପଶିକି ଯିବା।
ଜଙ୍ଗଲ ଆସିଲାଣି, ଶୀତ
ଏବେଠୁ ବି ଶୀତ ଲାଗିଲାଣି ତ।
ଗୁମ୍ଫା ଭିତର।
ଫାଇନାଲି ଆମ ଗାଁ ପାଖାପାଖି ପହଞ୍ଚିଗଲୁ, ଆମ ଗାଁରେ ପହଞ୍ଚିଗଲୁ ଧରିନିଅ। ଦେଖନ୍ତୁ, ଆମ ଗାଁରେ ଯାତ୍ରା ହେବ, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଲାଣି, ଯାତ୍ରା ହେବ, ଟେଣ୍ଟ ବନ୍ଧା ହେଲାଣି ଆମର। ପ୍ରଭୁ, ଜଙ୍ଗଲ ଭିତରେ। ଫ୍ରେଣ୍ଡ, ମୁଁ ଦେଇ ଘରୁ ଏବେ ଆସିଲି। ଆଉ ଚାଲନ୍ତୁ ଯିବା ଦେଖିବା। ମୁଁ ବାଡ଼ିରେ ଲଗେଇଛି ଶାଗ ଆଉ କ'ଣ ବୋଇତାଳୁ, ଶାଗ ବୋଇତାଳୁ ଲଗେଇଛି। ଚାଲନ୍ତୁ ଏବେ ଯିବା ଦେଖିବା। ଦେଖୁନାହାନ୍ତି, ମୁଁ ଆଜି ଲିପିଛି ଆଉ ବର୍ଷା ପାଗ କେମିତି ଦେଇଛି। ମୁଁ ଲିପିଛି ଏତେ କଷ୍ଟରେ, ବର୍ଷା ଗୋଟେ ଯାତ୍ରା କରୁଛି। ତ ଚାଲନ୍ତୁ ଯିବା। ଆଉ ହଁ, ସନ୍ଧ୍ୟା ବି ଏମିତିରେ ହେଇଗଲାଣି, ପାଣି ବି ଦେଇଦେବା ଗଛରେ। ଚାଲନ୍ତୁ ଯିବା, ପାଇପ୍ ଯୋଡ଼ିଦେବା।
ଆକୁ ଟିକେ ଯୋଡ଼ି ଦିଏ, ହେଇଗଲା। ଦେଖନ୍ତୁ, ମୁଁ ଶାଗ ଲଗେଇଛି ଏଇଟା। ସେପଟେ ଯୋଉ ତିନିଟା ଲାଗିନି, ସେଇଟା ବୋଇତାଳୁ। ପାଣି, ପାଣି ମାରିଲା, ପାଣି।
ସନ୍ଧ୍ୟାବେଳେ ଟିକେ ପାଣି ନଦେଲେ ହେବନି, କାହିଁକିନା ଏବେ ଏବେ ମଞ୍ଜି ବୁଣା ହେଇଛି ନା, ସେଇଥିପାଇଁ। ଶାଗ ବୁଣିଛି, କିନ୍ତୁ ଚଢ଼େଇ ଖାଇଯାଉଛନ୍ତି ଆସିକି। ତ ମୁଁ ଆଜି ବେଗଟା ଦେଇଦେଇଛି। ଦେଖିବା, ଲଗେଇଛି ତ ହେଉଛି କି ନା ନାହିଁ ଗଛ, ଦେଖିବା ଜଣାପଡ଼ିବ। ପାଣି ବାସ୍ ଖାଲି ଛିଞ୍ଚି ଛିଞ୍ଚିକା ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବୋଇତାଳୁ ଲଗା ହେଇଛି।
ବୋଇତାଳୁ ହଉ, ନହେଲେ ଗୁଣ୍ଡୁଚି ମୂଷା ତାଡ଼ିକି ନେଇଯାଉ। ଗୁଣ୍ଡୁଚି ମୂଷା ତ ଆମ ଆଡ଼େ ଅଭାବ, ଆମ ବାରିଆଡ଼େ। ବାସ୍, ହେଇଗଲା। ମାକୁ ବନ୍ଦ କରିଦେଇକି ଆସେ। ଦୌଡ଼ିଯିବା, ଦୌଡ଼ିଯିବା। ଓହୋ, ହେଇଗଲା। ପାଣି ଏବେ ଦେଇଦେଲି, ଖତମ। ଆଉ ଦେଖନ୍ତୁ, ଏରା ହଣା ହେଇଛି ଲଗା ହେବ ବୋଲି। ତ ଭାଇ ଲଗେଇବ ଶାଗ, ସବୁ ପନିପରିବା ଲଗା ହେବ ବୋଲି ହଣା ହେଇଛି। ଆଉ ଏପର୍ଯ୍ୟନ୍ତ ଲଗା ହିଁ ହେଇନି, କାହିଁକିନା ବାଡ଼ ବୁଜା ହେଇନି। ଷଣ୍ଢ ଯାହା କରୁଛନ୍ତି, ଆପଣମାନେ ତ ଦେଖିଥିବେ, ସବୁ ବର୍ଷ ଲଗା।
ତ ଫ୍ରେଣ୍ଡ, ଏଗୁଡ଼ା କିଛି ଲଗା ହେଇନି, ଫସଲ ଲଗା ହେବ, ଖାଲି ହଣା ହେଇଛି। ଆଉ ଲଗା ହେଇନି କ'ଣ ପାଇଁ ନା ଯେଉଁ ବାଡ଼ ବୁଜା ହେଇନି, ସେଥିପାଇଁକା ଲଗା ହେଇନି। ଆଉ ଆପଣମାନେ ତ ଜାଣିଥିବେ, ସବୁ ବର୍ଷ, ସବୁ ବର୍ଷ ନୁହଁ, 2-3 ବର୍ଷ ହେଲା ଷଣ୍ଢ ଏମିତି ଖାଉଛି ପଶିକି, ମାନେ ଗଛ ଫଳ ହେଇଯାଇଥିବ, ଆସିକି ପଶିକି ଖାଇଦେବ। ମାନେ ଗୋଟେ ନୁହଁ, ଦୁଇ ତିନିଟା ଷଣ୍ଢ ଏକାଥରେ ପଶିକି ଖାଇଦିଅନ୍ତି। ତ ବାଡ଼ଟା ଭଲ ଭାବରେ ବୁଜା ହେବ, ତା ପଛରେ ଫସଲ କରାହେବ, ନହେଲେ କିଛି ବି ହେବନି। ଏତେ କଷ୍ଟ କରିକି ଲଗା ହେଉଛି, କିନ୍ତୁ ଆମେ ଖାଇ ବି ପାରୁନୁ, କିଛି ବି ଖାଇପାରୁନୁ। ଷଣ୍ଢ ସବୁ ଖାଇଦେଇକି ପଳାଉଛି। ବର୍ଷେ ଆର ବର୍ଷ, ବର୍ଷେ ତ ନୁହଁ, ଆର ବର୍ଷ ଆମର ହେଇଥିଲା 2-3 କେଜି ଖଣ୍ଡେ ବାହାରିଥାନ୍ତା ବିନ୍, ତ ସବୁ ଖାଇଦେଇଛି। ରାତି ପାଇଲା ବେଳକୁ, ଆସିଲା ବେଳକୁ, ଦେଖିଲା ବେଳକୁ କିଛି ବି ନାହିଁ। ବହୁତ ମନ ଦୁଃଖ ହେଲା। ବାଇଗଣ ଗଛ ବି ଖାଇଦେଇଛି, ଲଙ୍କା ଗଛ ବି ଖାଇଦେଇଛି, ସବୁ କିଛି ଖାଇଦେଇଛି। ତ ଏ ବର୍ଷ ଭାଇ ଭାବିଥିଲା ଭାଇ କରିବନି ବୋଲି ଫସଲ। ତ ଆପଣମାନେ ଦେଖିବେ ନିହାତି ଭାବରେ ଯେତେବେଳେ ଫସଲ ଲଗା ହେବ, ହେଲା। ହଉ, ତ ଚାଲନ୍ତୁ ଏବେ ଯିବା। ପାଣି ତ ଦେଇସାରିଲି। ଆଉ ମୁଁ ଏଇଟା ଲଗେଇଛି ନିଜେ ହାଣିକି। ଏତିକ ହାଣିଲି, ମାନେ ମୁଁ 3 ଦିନ ଉଠିନି। ଆମର ଯେଉଁ ଗଇଁଚି, ଯେଉଁ ଗଇଁଚି ନୁହଁ ଆମର, ସେ ଗଇଁଚିରେ ମୁଁ ହାଣିଲି। ମୋ ଭାଇ ଗୁଡ଼ା ସବୁ ଗଇଁଚିରେ ହାଣିଛି। ଦେଖନ୍ତୁ କେତେ ବଡ଼, ସେଠୁ ଯେ ଏପର୍ଯ୍ୟନ୍ତ ଗଇଁଚିରେ ଏସବୁ ସିଏ ହାଣିଛି। ଟ୍ରାକ୍ଟର ବାଲାକୁ ତ ଟାଇମ୍ ନାହିଁ, କାହିଁକିନା ଏବେ ସେ ଧାନ ବୁହାବୁହିରେ ବ୍ୟସ୍ତ ଅଛି, ସେଥିପାଇଁ ଟ୍ରାକ୍ଟର ବାଲା ଆସିଲେନି। ତ ସେଥିପାଇଁ ସେ ହାଣିଛି ନିଜ ହାତରେ ଗଇଁଚିରେ। ତ ମୁଁ ବି ଏଇଟା ହାଣି ଦେଇଛି, ଶାଗ ବୁଣିଛି ଆଉ ସେଠି ବୋଇତାଳୁ ଲଗେଇଛି। ତ 3 ଦିନ କାଳ ମୁଁ ଉଠିନି ଭାଇରେ, 3 ଦିନ କାଳ ମୁଁ ଉଠିନି, କାହିଁକିନା ମୋ ଜଙ୍ଘ, ମୋ ଗୋଡ଼ ଏତେ ଦରଜ ହେଲା, କ'ଣ ଆଉ କହିବି। ତ ଭାରି କଷ୍ଟ ହେଲା। ତ ଫିର ଦେଖିବା ହେଉଛି, ଏତେ କଷ୍ଟ କରିକି କରିଛି ଶାଗ, ହେବ ଯଦି ହେବ ହେବ ମୋତେ ଲାଗୁଛି, କାହିଁକିନା ଏତେ କଷ୍ଟ କରିଛି ନା, ତ କଷ୍ଟ ଫଳଟା ନିହାତି ମିଳିବ। ଆପଣମାନେ ଜାଣିଥିବେ ଭଲ ଭାବରେ, କଷ୍ଟ କଲେ ଫଳ ନିହାତି ଭାବରେ ମିଳିବ। ତ ମିଳିବ କି ନାହିଁ ମୁଁ ବି ସନ୍ଦେହ, କାହିଁକିନା ଲଗେଇଛୁ ଗଛ ଯେତିକି, ତାକୁ ଚଢ଼େଇ କୁଆ ସବୁ ଆସିକି ଖାଇ ଦେଉଛନ୍ତି ଖୁଣ୍ଟି ଖୁଣ୍ଟିକି ଶାଗ। ତ ମୁଁ ସେଇଥିପାଇଁ ଆଜି ବେଗଟା ଲିପୁଥିଲି, ଦେଖିଲି ଏମିତି ତିନି ଚାରିଟା ଚଢ଼େଇ ଅଛନ୍ତି, ସେଥିପାଇଁ ଆଣି ବେଗଟା ଟଙ୍ଗେଇଦେଲି। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଦେଇ ଘରକୁ ଆସି, ଦେଇ ଘରୁ ଆସିଲା ବେଳକୁ ଏତେ ଜୋରେ ଶୀତ ହେଲା ଯେ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପଳେଇ ଆସିଲି। କିନ୍ତୁ ଏଠି ଆସି ଧୋଇ ଧୁଆ ହେଲି, ଆଉ ପିନ୍ଧିନି। ଯାଉଛି ଯିବି ଏବେ ଜ୍ୟାକେଟ୍ ପିନ୍ଧିବି। ଧୋଇ ଧୁଆ ହେଇସାରିଛି ତ ଆଉ ଗଛରେ ପାଣି ଦେବି ବୋଲି ଆସିଥିଲି। ତ ଚାଲନ୍ତୁ ଏବେ ଯିବା ଘରକୁ, ଚାଲନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆଉ ହଁ, ଇଏ ଦେଖନ୍ତୁ ଲେମ୍ବୁ ଗଛ। ଲେମ୍ବୁ ଥିବ ଗଛରେ, ଫୁଲ ଫଳ ଦିଏ, କିନ୍ତୁ ଏ ବର୍ଷ ଲେମ୍ବୁ ସରିଯାଇଛି, କିନ୍ତୁ ଗୋଟେ ବି ହେଲେ ଫୁଲ ନାହିଁ କି ଫଳ ବି ନାହିଁ। କଣ ପାଇଁ ଏମିତି ହେଉଛି କେଜାଣି? ବାଡ଼ି ପଟା ବୋଲି ସେଥିପାଇଁକା ବୋଧେ ନେଇଯାଉଛନ୍ତି ଲୁଚି ଛୁପିକି। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦିଅନ୍ତୁ। ଆଉ ତ ଚାଲନ୍ତୁ, ସୋ ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Tata. Charge ଖୋଲିଛନ୍ତି? ହଁ ଲୋ, ଖୋଲା ହେଇଛି ତ।
ଗଲା। ଏଇଟା ପାଇଁ ମଣିଷ ଜିନ୍ଦାବାଦ।